Hi everybody, welcome back to Biswanath Maths. ଆମେ ପ୍ରଫିଟ୍ ଆଣ୍ଡ ଲସ୍ ପଢ଼ୁଥିଲେ। ପୂର୍ବ କ୍ଲାସ୍ରେ ଆମେ ପ୍ରଫିଟ୍ ଆଣ୍ଡ ଲସ୍ର ଟାଇପ୍ 1 ଟାଇପ୍ର କ୍ୱେଶ୍ଚିନ୍ସକୁ ଆମେ ଡିସ୍କସନ୍ କରୁଥିଲେ। ଆମେ 21 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଛେ। ଆଜି ଆମେ ଏହି କ୍ଲାସ୍ରେ ଟାଇପ୍ 2 ଷ୍ଟାର୍ଟ କରିବା, difference of selling price and cost price. ତେଣୁ ଏହି ଟାଇପ୍ର କ୍ୱେଶ୍ଚିନ୍କୁ ଆଜି ଆମେ ଏହି କ୍ଲାସ୍ରେ ଡିସ୍କସନ୍ କରିବା। ଯେଉଁ ପିଲାମାନେ ପୂର୍ବ କ୍ଲାସ୍ଟିକୁ ଦେଖିନାହଁ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ପୂର୍ବ କ୍ଲାସ୍ଟିକୁ ଦେଖିପାରିବ ଏବଂ ପୂର୍ବରୁ ଯେତେ ସବୁ କ୍ଲାସ୍ ହେଇଛି, ସବୁ କ୍ଲାସ୍ ଗୁଡ଼ିକୁ ମଧ୍ୟ ସେହି ପ୍ଲେଲିଷ୍ଟ ଭିତରେ ଦେଖିପାରିବ। ତେଣୁ ଚାଲ, ଡେରି କରିବାନି, ଆଜିର ଏହି କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ତେଣୁ ଯେଉଁ ପିଲାମାନେ କନସେପ୍ଟକୁ ଭଲ ଭାବରେ ଶିଖିନାହଁ, ସେମାନେ ପ୍ରଥମେ ପ୍ରଥମ କ୍ଲାସ୍ ଆଡ଼ୁ ଦେଖ। ତେଣୁ ଯେଉଁ ପ୍ରଫିଟ୍ ଆଣ୍ଡ ଲସ୍ର ଫାର୍ଷ୍ଟ କ୍ଲାସ୍ ଦେଖ, ତାପରେ ସେକେଣ୍ଡ କ୍ଲାସ୍ ଏବଂ ଏଇଟା ପ୍ରଫିଟ୍ ଆଣ୍ଡ ଲସ୍ର ଥାର୍ଡ଼ କ୍ଲାସ୍। ତେଣୁ ଏଇ କ୍ଲାସ୍ଟାକୁ ତାପରେ ତୁମେ କଣ୍ଟିନ୍ୟୁ ଦେଖ, ଯାହାଦ୍ୱାରା ତୁମେ ଭଲ ଭାବରେ ବୁଝିପାରିବ। ଯଦି ପ୍ରଥମ ଦୁଇଟି କ୍ଲାସ୍ ଦେଖିଦେଇଛ, ତାହେଲେ ଏଇ କ୍ଲାସ୍ଟିକୁ ତୁମେ ଦେଖିପାରିବ। ଯଦି ଦେଖିନାହ, ପ୍ରଥମେ ଫାର୍ଷ୍ଟ ଦୁଇଟି କ୍ଲାସ୍ ଦେଖ ଏବଂ ତାପରେ ଆସି ଏଇ କ୍ଲାସ୍ଟିକୁ ଦେଖ। ବୁଝିହେଲା? ତେଣୁ ଦେଖିବା ଆମେ 22 ନମ୍ବର। ଦେଖ, ପ୍ରତ୍ୟେକ କୋଶ୍ଚିନ୍କୁ ଯେମିତିକି ସଲ୍ଭ କରାଯାଏ ମୁଁ କହୁଛି ଏବଂ ତା ସହିତ ସବୁଠାରୁ ସ୍ମାର୍ଟ କନସେପ୍ଟ ମଧ୍ୟ ମୁଁ କହୁଛି, ଯାହାଦ୍ୱାରା ତୁମେ ପୁରା ସେକେଣ୍ଡରେ କୋଶ୍ଚିନ୍କୁ ସଲ୍ଭ କରିପାରିବ। ଯେମିତିକି ଏଠାରେ 22 ନମ୍ବରଟା କ'ଣ ଦେଇଛି ଦେଖ। The difference between the cost price and selling price of an article is 360. If the profit is 20%, then selling price is dash. ଦେଖ, ଯେମିତିକି ଏଇ ଟାଇପ୍ 2 ର ନାଁ ହେଲା difference of selling price and cost price, ଅର୍ଥାତ୍ ସେଲିଂ ପ୍ରାଇସ୍ ଏବଂ କଷ୍ଟ ପ୍ରାଇସ୍ ମଧ୍ୟରେ ଡିଫରେନ୍ସ ଟାଇପ୍ର କ୍ୱେଶ୍ଚିନ୍ ଯେହେତୁ ଆମେ ସଲ୍ଭ କରିବା, ତ ପ୍ରଶ୍ନଟା ଏହି ଟାଇପ୍ର ଆସିଲା। ପ୍ରଶ୍ନ ଦେଲା ଯେ କଷ୍ଟ ପ୍ରାଇସ୍ ଏବଂ ସେଲିଂ ପ୍ରାଇସ୍ ମଧ୍ୟରେ ଯେଉଁ ଡିଫରେନ୍ସଟା ଗୋଟେ ଆର୍ଟିକଲ ହେଲା 360 ଟଙ୍କା। ଆଉ ଥରେ କହୁଛି, ଗୋଟେ ଆର୍ଟିକଲର କଷ୍ଟ ପ୍ରାଇସ୍ ଏବଂ ସେଲିଂ ପ୍ରାଇସ୍ର ଡିଫରେନ୍ସ ଦେଇଛି ଆମକୁ 360 ଟଙ୍କା। ବୁଝିହେଲା? ଏବଂ ସେ ଦେଲା ଯଦି ପ୍ରଫିଟ୍ ଦେଇଛି 20%, ତେବେ ଆମକୁ ସେଲିଂ ପ୍ରାଇସ୍ ପଚାରିଛି। ତାମାନେ ଦେଖ, ଆମକୁ ଦେଲା କ'ଣ ନା ଯେଉଁ 360 ଟଙ୍କା ଦେଇଛି, ଏ 360 ଟଙ୍କା ହେଉଛି କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ଡିଫରେନ୍ସଟା। ବୁଝିହେଲା? ଏବଂ ଆମକୁ ଦେଇଛି ପ୍ରଫିଟ୍ କେତେ ହେଇଛି ନା ପ୍ରଫିଟ୍ ହେଇଛି 20%। ଯଦି ଆମେ ବେସିକ୍ରେ କରିବୁ, ତାହେଲେ ବେସିକ୍ ମେଥଡ଼ କହୁଛି, ତାପରେ ସ୍ମାର୍ଟ ଉପାୟ କହିବି। ତାହେଲେ ଆମକୁ ପଚାରିଲା ସେଲିଂ ପ୍ରାଇସ୍ କେତେ। ସେଲିଂ ପ୍ରାଇସ୍ କେତେ? ଦେଖ, ଫାର୍ଷ୍ଟ କଥା, ଯେଉଁ 20%, 20%ର ଫ୍ରାକ୍ସନ୍ ଭାଲୁ ହେଲା 1/5। ଏ 5 ୟୁନିଟ୍ ହେଲା ଆମର କଷ୍ଟ ପ୍ରାଇସ୍, 1 ୟୁନିଟ୍ ହେଲା ଆମର ପ୍ରଫିଟ୍। ତେବେ ଆମର ସେଲିଂ ପ୍ରାଇସ୍ କେତେ ହେବ ନା ସେଲିଂ ପ୍ରାଇସ୍ଟା ହେବ 5 1 6 ୟୁନିଟ୍। ବୁଝିହେଲା? ତା ମାନେ ଏଠାରେ କଷ୍ଟ ପ୍ରାଇସ୍ ଅନୁପାତ ସେଲିଂ ପ୍ରାଇସ୍ ଯଦି ଲେଖିବା, କଷ୍ଟ ପ୍ରାଇସ୍ ହେଉଛି ଆମର 5 ୟୁନିଟ୍, ସେଲିଂ ପ୍ରାଇସ୍ ହେଲା ଆମର 6 ୟୁନିଟ୍। ତେଣୁ ଏଇ ଭିତରେ ଡିଫରେନ୍ସ କେତେ ନା ଏଇ ଭିତରେ ଡିଫରେନ୍ସ ହେଉଛି 1। ବୁଝିହେଲା? ତେଣୁ ଡିଫରେନ୍ସଟା ଦେଇଛି ସେଲିଂ କଷ୍ଟ ପ୍ରାଇସ୍ ଫଳରେ ସେଲିଂ ପ୍ରାଇସ୍ ଆଉ ଡିଫରେନ୍ସଟା ଦେଇଛି କେତେ ଆମକୁ ନା 1। ଏଠାରେ ଆମର ବାହାରି ପଡ଼ିଲା। ଯଦି 1 ବାହାରି ପଡ଼ିଲା, ଏଠି ଆମେ 1 ଲେଖିଦିଅ। 1 ଲେଖିବା ଇଣ୍ଟୁ ଆମକୁ ପଚାରିଛି କ'ଣ ନା ସେଲିଂ ପ୍ରାଇସ୍ କେତେ। ତାହେଲେ ସେଲିଂ ପ୍ରାଇସ୍ଟା କେତେ ୟୁନିଟ୍ ନା 6 ୟୁନିଟ୍। ତେଣୁ ଇଣ୍ଟୁ 6 କରିଦିଅ। ଯଦି 6 କରିବା, ଦେଖ, 6 ଛକ 36, 6 ହେଲା 3, 6 ତିରିକି 18, 3 21, 2160। ତେଣୁ 2160 ଟଙ୍କା ହେବ ସେଲିଂ ପ୍ରାଇସ୍। ବୁଝିହେଲା? ଏଠି ଥିଲା କ'ଣ ନା ଥିଲା ଏଇଟା ବେସିକ୍। ବେସିକ୍ରେ ଏମିତି କରିବ। ତାହେଲେ ସ୍ମାର୍ଟ ଉପାୟ କହୁଛି, ସ୍ମାର୍ଟରେ କେମିତି କରିବ ଦେଖ, ସ୍ମାର୍ଟ ଆପ୍ରୋଚ୍ କହୁଛି। ଗୋଟେ ଜିନିଷ ଦେଖ, ସେଲିଂ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ ମଧ୍ୟରେ ବା କଷ୍ଟ ପ୍ରାଇସ୍ ଏବଂ ସେଲିଂ ପ୍ରାଇସ୍ ମଧ୍ୟରେ ଡିଫରେନ୍ସଟା ହେଲା କ'ଣ? ସେମାନଙ୍କର ପ୍ରଫିଟ୍ ହେଲା ବା ଲସ୍ ହେଇଗଲା, ସେଇଟା ହେଉଛି ସେମାନଙ୍କର ଡିଫରେନ୍ସ। ମନେ ହେଲା? ଆଉ ଥରେ କହୁଛି, କଷ୍ଟ ପ୍ରାଇସ୍ ଏବଂ ସେଲିଂ ପ୍ରାଇସ୍ର ଡିଫରେନ୍ସ କୋଉଟା ନା ସେମାନଙ୍କର ପ୍ରଫିଟ୍ ବା ଲସ୍, ସେଇଟା ହେଉଛି ତାଙ୍କର ଡିଫରେନ୍ସଟା। ଯେମିତିକି ଏଠାରେ ଏ ଯେଉଁ 1 ୟୁନିଟ୍ ଯେଉଁ ଡିଫରେନ୍ସ ବାହାରିଲା, 1 ୟୁନିଟ୍ଟା କ'ଣ ନା ଏଇ 1 ୟୁନିଟ୍ର ପ୍ରଫିଟ୍ ହେଇଛି। ବୁଝିହେଲା ନାହିଁ? ଠିକ୍ ସେମିତି ଯେହେତୁ ଆମକୁ 20% ପ୍ରଫିଟ୍ ଦେଇଛି, ତେଣୁ ଏଇ 20%ଟା ହେଇଯିବ କ'ଣ ନା ଡିଫରେନ୍ସ। ମନେ ହେଲା? ଆଉ ଥରେ ମୁଁ କହୁଛି ଯେ ସେଲିଂ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ ମଧ୍ୟରେ ଡିଫରେନ୍ସ ବା କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ମଧ୍ୟରେ ଡିଫରେନ୍ସଟା ହେଲା ସେମାନଙ୍କର ପ୍ରଫିଟ୍ ବା ଲସ୍ ଯାହା ଦେଇଥିବ, ବୁଝିଲ? ତେଣୁ ଏଇ ଯେଉଁ 360 ଯେଉଁ ଡିଫରେନ୍ସ ଦେଇଛି, ସେଇଟା ହେଉଛି 20%ର ଭ୍ୟାଲୁ। ଆମକୁ ପଚାରିଛି ତାହେଲେ ତାର ସେଲିଂ ପ୍ରାଇସ୍ କେତେ? ତାହେଲେ ପ୍ରତ୍ୟେକ ନମ୍ବର ବା ପ୍ରତ୍ୟେକ କଷ୍ଟ ପ୍ରାଇସ୍ 100%। ଯଦି ତାର 20% ଲାଭ ହେଇଛି, ତାହେଲେ ସେଲିଂ ପ୍ରାଇସ୍ଟା କେତେ ହେବ ନା 120%। ତେଣୁ 120%ର ଭ୍ୟାଲୁ ଆମକୁ ପଚାରିଲା। ଯଦି ଆମେ କାଟିବା କେତେ ହେଇଗଲା ନା 2160 ବି ହେଇଗଲା। 20କୁ 120ରେ କାଟିଲେ 6 ହେଲା, ତାପରେ ଇଣ୍ଟୁ 360 ନା 2160 ଆମର ହେଲା ଆନ୍ସର। ବୁଝିଲ? ଗୋଟିଏ ଧାଡ଼ିରେ ବାହାରିଲା, ଗୋଟିଏ ଧାଡ଼ିରେ ବାହାରିଲା। ତେଣୁ ଆଜିଠାରୁ ଏଇ କନସେପ୍ଟରେ କରିବ, ଏମିତି କରିବ। ମନେ ରହିଲା? କ'ଣ କହିଲି ନା ପ୍ରତ୍ୟେକ ପ୍ରଫିଟ୍ ଆଉ ଲସ୍ ତା ହେଉଛି କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ମଧ୍ୟରେ ଡିଫରେନ୍ସ। ମନେ ରହିଲା? ଦେଖିବା ଏଥର ଆମେ 23 number. The difference between the cost price and selling price. ଦେଖ, କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ଅଫ୍ ବ୍ୟାଟ୍, ଅର୍ଥାତ୍ କଷ୍ଟ ପ୍ରାଇସ୍ ଆଉ ଗୋଟେ ବ୍ୟାଟ୍ର କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ଡିଫରେନ୍ସଟା ଦେଲା କେତେ ନା is 180, 180 ଟଙ୍କା ଦେଇଛି। If there is a profit of 20%, then what is the selling price of the bat? ଦେଖ କ'ଣ ଦେଲା ନା ଗୋଟେ ବ୍ୟାଟ୍ର କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ମଧ୍ୟରେ ଡିଫରେନ୍ସଟା ହେଲା କେତେ ନା 180 ଟଙ୍କା ଡିଫରେନ୍ସ ହେଲା। ଡିଫରେନ୍ସ ହେଲା 180 ଟଙ୍କା ଏବଂ ପ୍ରଫିଟ୍ ହେଇଛି 20%। ପ୍ରଫିଟ୍ଟା ହେଉଛି କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ମଧ୍ୟରେ ଡିଫରେନ୍ସ। ତେଣୁ ଏଇ 180 ହେଉଛି 20%ର ଭ୍ୟାଲୁ। ଆଉ ପଚାରିଲା କେତେ ନା 120%ର ଭ୍ୟାଲୁ କେତେ? କାହିଁକି? କାହିଁକିନା କଷ୍ଟ ପ୍ରାଇସ୍ ହେଉଛି ସଦାବେଳେ 100%, 20% ପ୍ରଫିଟ୍ ହେବ ମାନେ ସେଲିଂ ପ୍ରାଇସ୍ଟା ହେଇଯିବ 120%। ତେଣୁ 120%ର ଭ୍ୟାଲୁ ଅର୍ଥାତ୍ ସେଲିଂ ପ୍ରାଇସ୍ର ଭ୍ୟାଲୁ ଆମକୁ ପଚାରିଲା। ଯଦି ଆକୁ ଆମେ କାଟିବା କେତେ ହେଉଛି? 180 ଶହ କେତେ ହେବ? 6 0 0, 6 8 40, 8 ରଖ 4, 6 6 4 10, 1080 ଟଙ୍କା ହେବ ଆମର ଏଠି କରେକ୍ଟ ଆନ୍ସର। ବୁଝିପାରିଲ ସମସ୍ତେ? ପୁରା ଭଲରେ ବୁଝିଥିବ। ତା ଦେଖିବା next question. The difference in selling prices of an article when sold at 15% profit and 17% loss is 96. If it is sold at 10% profit, then what is the selling price? ଦେଖ, ଏଇ ଯେଉଁ କ୍ୱେଶ୍ଚିନ୍ଟା ଆମେ ଡିସ୍କସନ୍ କରିବା, ଏ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ଟେ ମୁଁ ଅଲରେଡ଼ି ପ୍ରଫିଟ୍ ଆଣ୍ଡ ଲସ୍ର ସେକେଣ୍ଡ କ୍ଲାସ୍ରେ ମୁଁ କହିଛି, ବୁଝିଲ? ବେସିକ୍ କହିଥିଲି, ତା ସହିତ ସ୍ମାର୍ଟ ଆପ୍ରୋଚ୍ ମଧ୍ୟ କହିଥିଲି। ତେଣୁ ଏଠାରେ ମଧ୍ୟ ଏଇ କ୍ୱେଶ୍ଚିନ୍ଟା ପାଇଁ ମୁଁ ବେସିକ୍ କହୁଛି ଏବଂ ତାପରେ ସ୍ମାର୍ଟ ଉପାୟ କହିବି, ଯାହାଦ୍ୱାରା ତୁମେ କ୍ୱେଶ୍ଚିନ୍କୁ ପୁରା ସେକେଣ୍ଡରେ ଉଡ଼େଇବ। ଦେଖ, ସେ ଦେଲା the difference in selling prices of an article when sold at 15% profit. ଦେଖ, ଧରାଯାଉ ଏଟା ହେଲା କଷ୍ଟ ପ୍ରାଇସ୍, ଏ ହେଲା ସିପି। ଯଦି ହେଲା ସିପି, ଆକୁ ଆମେ ସେଲ୍ କରିବା। ତେଣୁ ଯଦି ଆମେ ସେଲିଂ ପ୍ରାଇସ୍ ଲେଖିଦେଉଛି, ବୁଝିଲ? ଯଦି ସେ ସେଲିଂ କରିବ କେତେ ପରସେଣ୍ଟ ପ୍ରଫିଟ୍ ନା 15% ପ୍ରଫିଟ୍, ଏବଂ ଯଦି ଲସ୍ ହେବ, ଯଦି ଦେଖ, ଆରେ ବୁଝିପାରୁଛ ନାହିଁ? ଭଲରେ ବୁଝିବାକୁ ଚେଷ୍ଟା କର। ଯଦି ଗୋଟେ the difference in selling prices of an article, ଗୋଟେ ଆର୍ଟିକିଲ୍ ଯଦି ସେ 15% ଲାଭରେ ବିକିବ ବା ଏବଂ 17% କ୍ଷତିରେ ବିକିବ, ତାର ଯେଉଁ ଡିଫରେନ୍ସଟା ହେଲା 96। ବା ଦେଖ, ଏପଟେ ବି ଏସ୍ପି ଲେଖୁଛି। ଧର ଗୋଟେ ଆର୍ଟିକିଲ୍ ଆଗକୁ ସେ 15% ଲାଭରେ ବିକିଲା, ଯଦି ଇଏ 100 ହେବ ତାହେଲେ ନିଶ୍ଚିତ ଭାବରେ ଇଏ 115 ହେଇଯିବ, ବୁଝିଲା? କାହିଁକିନା 15% ଲାଭ ହେଇଛି, 15% ଲାଭ ହେଇଛି। ଯଦି ତାପରେ ଦେଇଛି ଯଦି 17% କ୍ଷତି ହେବ, 17% କ୍ଷତି ହେବ ନା କେତେ ଦେଇଛି କୁହାଗଲା ଏଠି? ଯଦି 17% କ୍ଷତି ହେବ, 17% ଲସ୍ ହେଇଛି, ଓକେ। 17% ମାନେ 17% ଯଦି ଲସ୍ ହେଇଯିବ, ଡିକ୍ରିଜ୍ ହେଇଯିବ, 100ରୁ 17 ଗଲେ କେତେ ନା 83, 83 ହେଇଯିବ। ତେଣୁ ଏଇ ଯେଉଁ 83 ଆଉ 115 ଏଇ ଭିତର ଡିଫରେନ୍ସଟା ଦେଇଛି କେତେ? 96। କେତେ ଦେଇଛି? 96। ତେଣୁ ଦେଖିଲ, 83 ଆଉ 115 ଭିତରେ ଡିଫରେନ୍ସ କେତେ ହେଇଯିବ ନା 32 ହେଇଯିବ, ବୁଝିଲ? ତେଣୁ ଏଇ 32ର ଭ୍ୟାଲୁଟା ଦେଇଛି ଆମକୁ 96। ଭଲ ଭାବରେ ବୁଝାଉଛି ଦେଖ, 32ର ଭ୍ୟାଲୁଟା ଦେଇଛି ଆମକୁ 96। ଆମକୁ ପଚାରିଲା କ'ଣ ନା ଆମକୁ ପଚାରିଲା ଯେ ସେଲିଂ ପ୍ରାଇସ୍ କେତେ। ତାହେଲେ ଦେଖ, ସେଲିଂ ପ୍ରାଇସ୍ କ'ଣ, ଯଦି 10% ଯଦି ଲାଭ ହେଉଛି, 10% ଯଦି ଲାଭ ହେବ, ସେଲିଂ ପ୍ରାଇସ୍ଟା କେତେ? ତାହେଲେ ଦେଖ, ଯଦି 32 ୟୁନିଟ୍ର ଭ୍ୟାଲୁ ହେଲା 96, 1 ୟୁନିଟ୍ର ଭ୍ୟାଲୁ କେତେ ହେବ ନା 3, ବୁଝିଲ? 1 ୟୁନିଟ୍ର ଭ୍ୟାଲୁ ହେଲା 3। ଯଦି 1 ୟୁନିଟ୍ର ଭ୍ୟାଲୁ ହେଲା 3, 110 ୟୁନିଟ୍ର ଭ୍ୟାଲୁ ହେଲା 110 ଗୁଣ 3 ସମାନ 330। ଏତିକି ହେଇଯିବ ଆମର ଆନ୍ସର, ବୁଝିହେଲା? ଆଉ ଥରେ ବୁଝାଉଛି, ଭଲରେ ବୁଝ, ମୁଁ ଏବେ ସ୍ମାର୍ଟ ଉପାୟ ମଧ୍ୟ ମୁଁ କହୁଛି। ଦେଖ କ'ଣ ଦେଲା ନା ଗୋଟେ ଆର୍ଟିକଲକୁ ଯଦି ସେ 15% ଲାଭରେ ବିକିବ ଏବଂ 17% କ୍ଷତିରେ ବିକିବ, ତାହେଲେ ତାର ଯେଉଁ ଡିଫରେନ୍ସଟା ହେଉଛି 96 ଟଙ୍କା। ତାହେଲେ 15% ଲାଭରେ ବିକିଲେ, ଯଦି ଗୋଟେ ଆର୍ଟିକଲର ଦାମ ହେଲା 100 ଟଙ୍କା, 15% ଲାଭ ଯଦି ହେବ ତାହେଲେ ସେଇ ଆର୍ଟିକଲଟା ହେବ 115 ଟଙ୍କା ସେଲିଂ ପ୍ରାଇସଟା। ଠିକ୍ ସେମିତି ଯଦି 100 ଟଙ୍କା ହେଉଛି ଗୋଟେ ଆର୍ଟିକଲ, ତାକୁ ଯଦି 17% କ୍ଷତିରେ ବିକିବା, ତେବେ ତାର ସେଲିଂ ପ୍ରାଇସଟା ହେଇଯିବ 83 ଟଙ୍କା। ତେଣୁ ଏଇ ଯେଉଁ 83 ଆଉ 115, ଏଇ ଭିତର ଡିଫରେନ୍ସଟା ହେଲା କେତେ ନା 32 ହେଇଗଲା। ଏଇ ଯେଉଁ 32 ୟୁନିଟ୍ର ଭ୍ୟାଲୁ ଆମକୁ ଦେଇଛି 96। ଯଦି 32 ୟୁନିଟ୍ର ଭ୍ୟାଲୁ ହେଲା 96, ଏକ ୟୁନିଟ୍ର ଭ୍ୟାଲୁ ହେଲା 3 ଟଙ୍କା, ତେବେ ଆମକୁ ପଚାରିଛି କ'ଣ? ଆମକୁ ପଚାରିଛି ଯଦି ସେ 10% ଲାଭରେ ବିକିବ, ତାହେଲେ ଆର୍ଟିକଲଟା ହେଉଛି 100 ଟଙ୍କା, 10% ଲାଭ ବିକିବ ମାନେ 100। ଦେଖ, ଆର୍ଟିକଲଟା ସଦାବେଳେ 100% ହୋଇଥାଏ କଷ୍ଟ ପ୍ରାଇସ୍, କଷ୍ଟ ପ୍ରାଇସ୍ ଅଲୱେଜ୍ ହେଉଛି 100%। ତେଣୁ ଯଦି ସେଲିଂ ପ୍ରାଇସ୍ଟା ଯଦି 10% ଅଧିକ ହେବ, ତାହେଲେ ସେଲିଂ ପ୍ରାଇସ୍ଟା ହେଇଯିବ 110%। ତା ମାନେ ଏଠାରେ 110%ର ଭ୍ୟାଲୁ ଆମକୁ ପଚାରିଛି। 1%ର ଭ୍ୟାଲୁ ହେଲା ଆମର 3 ଟଙ୍କା, 110%ର ଭ୍ୟାଲୁ କେତେ ହେବ ନା 330 ଟଙ୍କା। ବୁଝିଲା? କିନ୍ତୁ ସବୁଠୁ ସ୍ମାର୍ଟ ଉପାୟ କହୁଛି, ସେକେଣ୍ଡରେ ଆମେ ସଲ୍ଭ କରିବା ସ୍ମାର୍ଟ ଆପ୍ରୋଚ୍। ଦେଖ, ସ୍ମାର୍ଟ ଉପାୟ କ'ଣ ନା ଦେଖ, ମୁଁ ପୂର୍ବ କ୍ଲାସରେ ବି କହିଛି, ଯେଉଁ ଡିଫରେନ୍ସଟା ପଚାରୁଛି ସଦାବେଳେ ପ୍ରଫିଟ୍ ଆଉ ଲସ୍ଟାକୁ କ'ଣ କରିବ? ମିଶାଇ ଦେବ। ତା ମାନେ ଦେଖିଲ, ଯଦି 15% ଲାଭରେ ବିକିବ ଏବଂ 17% କ୍ଷତିରେ ବିକିବ, ତାମାନେ ଦୁଇଟା କ'ଣ କରିବ? ମିଶାଇ ଦେବ। ଯେମିତିକି 15 ଆଉ ଇଏ 17 ମିଶିଲେ କେତେ ହେଇଯାଉଛି? 32%। ତେଣୁ ଏ ଯେଉଁ 96ଟା ଆମକୁ 32%ର ଭ୍ୟାଲୁ ଦେଇଥିଲା, ଆଉ ପଚାରିଲା ଯଦି 10% ଲାଭ ହେବ, ତାମାନେ 110%ର ଭ୍ୟାଲୁ ଆମକୁ ପଚାରିଲା। ଯଦି ଆକୁ ଆମେ କରିବା ଡାଇରେକ୍ଟ, ଆମର ଏଠି 330 ବାହାରିଲା। ବୁଝିଲ? ତେଣୁ ଏଇ କନସେପ୍ଟ ମୁଁ ଅଲରେଡ଼ି କହିଛି, ତୁମେ ଏକ୍ଜାମରେ ଏଇ କନସେପ୍ଟରେ କରିବନି, ଏଇ କନସେପ୍ଟରେ ଜମାରୁ କରିବନି, ଏଇ କନସେପ୍ଟରେ ତୁମେ ଆନ୍ସର ବାହାର କରିବ ଯଦି ଏମିତିଆ ଟାଇପ୍ର କୋଶ୍ଚିନ୍ ଏକ୍ଜାମରେ ଆସିବ। ବୁଝିଲ? ତାପରେ ଦେଖିବା ଆମେ 25 number. The owner of a furniture shop charges his customers 18% more than the cost price. If a customer paid 10,207 for a dining table, then find its original price. ଦେଖ, ଭଲ ଭାବରେ ବୁଝିବାକୁ ଚେଷ୍ଟା କର। The owner of a କ'ଣ ଫର୍ଣ୍ଣିଚରରେ, ଫର୍ଚୁନର କହିଦେଲି, furniture shop charges his customers 18% more than the cost price. ଦେଖ, ଗୋଟେ ଫର୍ଣ୍ଣିଚରର ସପ୍ର ମାଲିକ ଗୋଟେ ଆର୍ଟିକିଲର, ବୁଝିଲା? ଆଉ ଥରେ ବୁଝ କ'ଣ କହୁଛି। ଦେଖ, the owner of a furniture shop charges his customer 18% more than the cost price. If a customer paid 10,207 for a dining table, then find its original price. ଦେଖ, କଷ୍ଟ ପ୍ରାଇସ୍ର ମାନେ କଷ୍ଟ ପ୍ରାଇସ୍ ଠାରୁ 18% ଅଧିକ ଚାର୍ଜ କରନ୍ତି କିଏ? ଓନର ଜଣକ। ତେଣୁ ଯାହା ବି କ'ଣ ଗୋଟେ ଫର୍ଣ୍ଣିଚର ଦୋକାନ ତାଙ୍କର ଅଛି, ତାଙ୍କ ମନ, ସେ କ'ଣ କରନ୍ତି ନା ଯାହା ବି ମାନେ ଜିନିଷ ବିକନ୍ତି, ଯେତିକି କଷ୍ଟ ପ୍ରାଇସ୍ ଥିବ ବା କିଣା ଦାମ ଥିବ, ତାର 18% ଅଧିକ ଟଙ୍କାରେ ସେ ବିକନ୍ତି। ବୁଝିଲ? ଯଦି ସେ 10,207 ଟଙ୍କା ଜଣେ କ'ଣ କଲେ ନା ଗୋଟେ ଡାଇନିଂ ଟେବୁଲ ନେଲେ 10,207 ଟଙ୍କାରେ। କେତେ ଟଙ୍କାରେ? 10,207 ଟଙ୍କାରେ ନେଲେ। ଏବଂ ଯେହେତୁ ନେଲେ, ତାହେଲେ ସେ ଆମକୁ ପଚାରିଛି ଯେ ଅରିଜିନାଲ ପ୍ରାଇସ୍ କେତେ। ତାହେଲେ ଦେଖ, 18% ସେ ଦେଖ, ପ୍ରତ୍ୟେକ କଷ୍ଟ ପ୍ରାଇସ୍ ହେଉଛି 100%, ଇଏ 18% ଏକ୍ସଟ୍ରା ନେଉଛନ୍ତି। ତାମାନେ ଏଇ ଯେଉଁ 10,207 ହେଉଛି 108, 18%, 8% କେତେ? 18%। ବୁଝିଲ? ତେଣୁ 18% ଯେହେତୁ 118%ର ଭ୍ୟାଲୁ ଆମକୁ ପଚାରିଲା କ'ଣ ନା ଆମକୁ 100%ର ଭ୍ୟାଲୁ ପଚାରିଲା। ପରସେଣ୍ଟକୁ ପରସେଣ୍ଟ କାଟିଯିବ, ସେଥିପାଇଁ ଲେଖିଲେନି, କାହିଁକିନା କଷ୍ଟ ପ୍ରାଇସ୍ଟା ପଚାରିଛି। ବୁଝିଲା? ତା ମାନେ ଦେଖ, ଆଉ ଯଦି ତୁମେ ସଲ୍ଭ କରିବ, ତୁମର ଆନ୍ସର ବାହାରି ପଡ଼ିବ କେତେ? 8650। କିନ୍ତୁ ଆମେ ଯଦି ଏକ୍ଜାମ ଦେଖ, ମୁଁ ତୁମକୁ ଆଜି ଏଠି ୟୁନିଟ୍ ଡିଜିଟ୍ କନସେପ୍ଟ ଟିକେ କହିଦେଉଛି, ବା ଡିଜିଟ୍ ସମ୍ ଯେଉଁ ଜାଣିଥିବ, ଡିଜିଟ୍ ସମ୍ କନସେପ୍ଟ ମୁଁ କହିଦେଉଛି ଏଠି। ୟୁନିଟ୍ ଦେଖ, ୟୁନିଟ୍ ଡିଜିଟ୍ କନସେପ୍ଟ ମୁଁ ଅଲରେଡ଼ି କହିଦେଇଛି। ଏ କ୍ଲାସ୍ରେ ମୁଁ ଡିଜିଟ୍ ସମ୍ କନସେପ୍ଟ କହୁଛି। ଦେଖ, ଯଦି ଏମିତି ବଡ଼ ବଡ଼ ଗୁଣ ଦେଇଥିବ, ଯଦି ତୁମେ ଗୁଣିବ, ତାହେଲେ ନିଶ୍ଚିତ ଭାବରେ ତୁମର ଟାଇମ୍ ଯିବ। ସେଥିରୁ ବଞ୍ଚିବା ପାଇଁ ଆମେ ଏଠାରେ ଡିଜିଟ୍ ସମ୍ ବା ଡିଜିଟାଲ ସମ୍ କନସେପ୍ଟ ୟୁଜ୍ କରିବା। କେଉଁ କନସେପ୍ଟ ୟୁଜ୍ କରିବା ନା ଡିଜିଟାଲ ସମ୍ ବା ଡିଜିଟ୍ ସମ୍ କନସେପ୍ଟ ୟୁଜ୍ କରିବା। ଯଦି ୟୁଜ୍ କରିବା, ଦେଖ ଆମର ଅପସନ୍ କ'ଣ ରହିଛି। ଦେଖ, ABCD option ଦେଖ।
ବୁଝିଲ? ମୁଁ କହୁଛି ଦେଖ, 10,207 ବାଇ 118 ଇଣ୍ଟୁ 100। ଏଇଥିରେ କ'ଣ କରିବା ନା ଡିଜିଟ୍ ସମ୍ ମାନେ ସବୁ ଯାକ ମିଶେଇବା ଡିଜିଟ୍ ଗୁଡ଼ାକୁ। ଦେଖ, ଡିଜିଟାଲ ସମ୍ ମାନେ କ'ଣ? ଡିଜିଟ୍ ଗୁଡ଼ାକୁ ମିଶେଇବା, ତାକୁ ସେଇଥିପାଇଁ କହନ୍ତି ଡିଜିଟ୍ ସମ୍। ତେଣୁ ଡିଜିଟ୍ ଯଦି ମିଶେଇବା, 7 2 9, ଯଦି ନ ହେଲା ତାକୁ କାଟିଦିଅ, ନ ହେଲା ମାତ୍ରେ କାଟିଦେବ। ତେଣୁ ଆଉ ରହିଲା କେତେ? 1। ଓକେ, ରଖ 1 ଇଣ୍ଟୁ 100ରେ ବି 1 ରହିଲା, ବାଇ 118ରେ ଇଏ 8 1 9 କଟିଗଲା, ତଳେ ବି 1 ରହିଲା। 1 ଇଣ୍ଟୁ 1 ବାଇ 1 ସମାନ କେତେ ହେଇଯାଉଛି? 1 ହେଇଯାଉଛି। ତେଣୁ ଆମର ଯେଉଁ ଏଠି କୋଶ୍ଚିନ୍ ରହିଛି, ଏ କୋଶ୍ଚିନ୍ର ସେଇ ଅପସନ୍ଟା ହିଁ ଠିକ୍ ଆନ୍ସର ହେବ ଯେଉଁ ଅପସନ୍ର ଡିଜିଟ୍ ସମ୍ ବି 1 ହେବ। ଯେମିତି ଦେଖ, ଫାର୍ଷ୍ଟ ଅପସନ୍ ଦେଇଛି 9240, ମୁଁ ଲେଖିଦେଉଛି ଦେଖ। ଅପସନ୍ ଏ ଦେଲା ଆମକୁ କ'ଣ? 9240। ଅପସନ୍ ବି ଦେଇଛି ଆମକୁ 8650, ତ 9840, ତାପରେ 7670। ବୁଝିଲା? 7670। ଦେଖ, ତୁମକୁ ଅବଶ୍ୟ କୋଶ୍ଚିନ୍ରେ ଅପସନ୍ ଦେଇଛି, କିନ୍ତୁ ମୁଁ ଏଠି ବୁଝିବା ପାଇଁ ଆଉ ଥରେ ଅପସନ୍ ଗୁଡ଼ାକ ଲେଖିଦେଲି। ବୁଝିଲା? ଦେଖ, ମୁଁ କ'ଣ କହିଲି? ଯଦି ଡିଜିଟାଲ ସମ୍ ଆମର 1 ହେଲା, ତେଣୁ ଯେଉଁ ଅପସନ୍ଟାରେ 1 ହେବ ସେଇଟା ଆମର କରେକ୍ଟ ଆନ୍ସର ହେବ। ଅପସନ୍ ଏ ଦେଖ, 9 ଯଦି ରହିଲା କାଟିଦିଅ, 4 2 6 ରହିଲା, ତେଣୁ 6 ହେଲା, ତେଣୁ ଏଇଟା ହେବନି, 1 ହେବା ଦରକାର। 9 କାଟିଦିଅ, 8 4 12, 12 ଯଦି ଆମେ ଦେଖିବା 2 1 3, 3 ହେଲା, ଇଏ ବି ହେବନି, ଆକୁ କାଟିଦିଅ। ବୁଝିଲା? ତାପରେ ଅପସନ୍ ଡି ଦେଖ, 7 6 13। ଦେଖ, ଅପସନ୍ ସି ଦେଖ, 8 6 14, 14 5 କେତେ? 14 5 କେତେ? ଦେଖ, 8 6 14, 14 5 କେତେ ହେଇଯାଉଛି? 5 4 9, 19। ପୁଣି 19କୁ ଯଦି ଆମେ ଦେଖିବା, 1 ଆଉ 9, 9 1 10, ତେଣୁ ଏଇଟା 1 ହେଲା, ତେଣୁ ଏଇଟା ଆନ୍ସର। ତ ଦେଖ, ଅପସନ୍ ଡି ଯଦି ଦେଖିବ, 7 6 13, 7 କେତେ? 20, ତେଣୁ 2 ହେଉଛି, ଏଇଟା ହେବନି। ବୁଝିଲା? କେଉଁଟା ହେଇଯିବ ଆମର ନା ଅପସନ୍ ବିଟା ହେଇଯିବ 8650। ଏଇଟା ହେଲା ଡିଜିଟାଲ ସମ୍ କନସେପ୍ଟ। ବୁଝିଲା? ଯେମିତି କହିଥିଲି ମୁଁ, ଡିଜିଟାଲ ସମ୍ କନସେପ୍ଟ ଯେଉଁଠି ୟୁଜ୍ ହେବ ସେଇ କୋଶ୍ଚିନ୍ ମୁଁ କହିଦେବି। ତେଣୁ ଏଇ କୋଶ୍ଚିନ୍ କହିଦେଲି, ଯାହାଦ୍ୱାରା ତୁମର ଡିଜିଟାଲ ସମ୍ କନସେପ୍ଟ ବି କ୍ଲିୟର ହେଇଯାଇଥିବ। କ୍ଲିୟର ଏତିକି। ଏବଂ ଆଉ ଗୋଟେ କ୍ଲାସ୍ରେ ମଧ୍ୟ ୟୁନିଟ୍ ଡିଜିଟ୍ କନସେପ୍ଟ ମୁଁ କହିଦେଇଛି ଅଲରେଡ଼ି। ତେଣୁ ଯେଉଁ ଜାଗାରେ ତୁମେ କାଲକୁଲେସନ୍ କରି ନପାରିବ ବା ବଡ଼ କାଲକୁଲେସନ୍ ହେବ, ସେଥିରେ ତୁମେ ଡିଜିଟାଲ ସମ୍ ବା ଡିଜିଟ୍ ସମ୍ କନସେପ୍ଟକୁ ୟୁଜ୍ କରିବ। ମନେ ରହିଲା? ତାପରେ ଦେଖିବା ଏଥର ଆମେ ନେକ୍ସଟ କୋଶ୍ଚିନ୍ ଟାଇପ୍ 3 ଷ୍ଟାର୍ଟ କରିବା। ଟାଇପ୍ 3 କ'ଣ ହେଲା ନା concept of CP into X is equal to SP of Y, ଅର୍ଥାৎ CP of X article is equal to cost. ଦେଖ, cost price of X article is equal to selling price of Y article. ଏମିତି ଟାଇପ୍ର ଯେତିକି କୋଶ୍ଚିନ୍ ଦେଇଥିବ, ଏଇ କୋଶ୍ଚିନ୍ ଗୁଡ଼ାକ ସଲ୍ଭ କରିବା। ଦେଖ, ମୁଁ ପୁରା ସ୍ମାର୍ଟ କନସେପ୍ଟ କହିବି। ଯେମିତି ଦେଖ, the cost price of 15 article is equal to selling price of 10 article, then find the profit or loss percentage. ଦେଖ, the cost price of 15 article, 15ଟା article ର cost price is equal to କ'ଣ ଦେଲା? Selling price of 10 article. ଦେଖ, cost price of 15 ଏମିତି ଲେଖିଦିଅ, cost price of 10 article equal to selling price of 15 article ନା କ'ଣ ଏତିକି ଦେଇଛି। ଓକେ, ନାଇଁ ରେ, cost price of 15 article ନା, cost price of 15 article equal to selling price of 10 article, then find the profit or loss percentage. ହେଲେ ପ୍ରଫିଟ୍ ବା ଲସ୍ ହେଲା କେମିତି ଜାଣିବା? ଦେଖ, କିଛି ଭଲ ଭାବରେ ଏ ଯେଉଁ କଥା ଗୁଡ଼ାକ ମୁଁ କହିବି, ଭଲ ଭାବରେ ଶୁଣ। ଦେଖ, ବେସିକରେ ଯଦି ତୁମେ କରିବ, କ'ଣ କରିବ? ମାନେ ଯଦି ବେସିକରେ କରିବ, ସିପି ରହିଲା, ଏ ସିପିଟାକୁ ବାମ ତଳକୁ ଆଣ ହରି, ତାହେଲେ ଉପରେ 10 ରହିଲା, ଏ 15ଟାକୁ ଏପଟକୁ ନେଇଗଲେ କ'ଣ ହେଇଯିବ? ବାଇ 15 ହେଇଯିବ। ବୁଝିଲା? ତେଣୁ କଷ୍ଟ ପ୍ରାଇସ୍ ହେଉଛି 10, ସେଲିଂ ପ୍ରାଇସ୍ ହେଲା 15, କେତେ ବଢ଼ିଛି? 5 ପ୍ରଫିଟ୍ ହେଇଛି। ପ୍ରଫିଟ୍ ବାଇ କଷ୍ଟ ପ୍ରାଇସ୍ ମାନେ 10 ଇଣ୍ଟୁ 100। ଦେଖିବା, 10 ପଚା 50, 10 ଦଶ 100 ନା, 10 ଦଶା 100, 5 ଦଶା 50%। 50% କ'ଣ ପ୍ରଫିଟ୍ ହେଲା, ପ୍ରଫିଟ୍ ହେଲା। କିମ୍ବା ଆକୁ ମଧ୍ୟ ତୁମେ କ'ଣ କରିପାରିଥାନ୍ତ? ଆକୁ ଯଦି 5ରେ କାଟିଥାନ୍ତ, 5 ଦୁଗୁଣେ 10, 5 ତିରିକି 15। ଦେଖ, ଏଠି ଯଦି ଆମେ ଟିକେ କରିଥାନ୍ତେ, ଆମେ ଦେଖ ଏମିତି, ବୁଝିଲ? ଏମିତି କରିପାରିବ। କିମ୍ବା ଆକୁ ଯଦି କରିଥାନ୍ତେ, ଆକୁ ଯଦି ଆମେ କାଟି ଦେଇଥାନ୍ତେ, କେତେ ହେଇଥାନ୍ତା? 5 ଦୁଗୁଣେ 10, 5 ତିରିକି 15। କେତେ ଅଧିକ ହେଲା ନା 1 ଅଧିକ ହେଲା। କେତେରୁ ନା 2ରୁ ଇଣ୍ଟୁ 100 ସମାନ ମଧ୍ୟ ଏଇ 50% ବାହାରିଲା। ବୁଝିଲା? ଏମିତି କରିପାରିବ। କିମ୍ବା ଆଉ ଗୋଟେ ସବୁଠୁ ସ୍ମାର୍ଟ ଉପାୟ କହିଦେଉଛି ଷ୍ଟାର୍ଟିଂ ପାଇଁ। ଷ୍ଟାର୍ଟିଂ ପାଇଁ ଦୁଇ ପ୍ରକାର କହୁଛି। ଦେଖ, ଯଦି କଷ୍ଟ ପ୍ରାଇସ୍ ପାଖରେ ଯେଉଁଟା ଥିବ ସେଇଟା କଷ୍ଟ ପ୍ରାଇସ୍ ନେବ, ଯେଉଁଟା ସେଲିଂ ପ୍ରାଇସ୍ ଥିବ ସେଇଟା ସେଲିଂ ପ୍ରାଇସ୍ ନେବ। ଅର୍ଥାତ୍ କଷ୍ଟ ପ୍ରାଇସ୍ ହେବ ଯେଉଁଟା ସେଲିଂ ପ୍ରାଇସ୍ ପାଖରେ ଥିବ, ଆଉ ସେଲିଂ ପ୍ରାଇସ୍ ହେବ ଯେଉଁଟା କଷ୍ଟ ପ୍ରାଇସ୍ ପାଖରେ ଥିବ। ମୋଟାମୋଟି ଭାବରେ କହିବାକୁ ଗଲେ ଯଦି ସିପି ଦେଇଥିବ, ସେଇ ସିପିଟାକୁ ତୁମେ ମାନେ ଏଇ ଟାଇପ୍ର କୋଶ୍ଚିନ୍ରେ କଷ୍ଟ ପ୍ରାଇସ୍ ଯେତିକି ଦେଇଥିବ ସେଇଟାକୁ ତୁମେ ସେଲିଂ ପ୍ରାଇସ୍ ଭାବିବ, ସେଲିଂ ପ୍ରାଇସ୍ ନେବ, ଏବଂ ସେଲିଂ ପ୍ରାଇସ୍ ଯେତିକି ନେଇଥିବ ତାକୁ ତୁମେ କଷ୍ଟ ପ୍ରାଇସ୍ ନେବ। ବୁଝିଲା? ତେଣୁ ସିପି ହେବ 10, ଏସ୍ପି ହେବ 15। ଏମିତି ମଧ୍ୟ ତୁମେ କରିପାରିବ, ଯାହାଦ୍ୱାରା ତୁମର ଷ୍ଟେପ୍ ମଧ୍ୟ ରହିଯିବ। ମନେ ରହିଲା? ତାପରେ ଦେଖ 27 number, if selling price of 40 articles is equal to the cost price of 50 articles, then the percentage loss or gain is dash. Selling price of 40 article equal to cost price of 50 article. ଦେଖ, selling price of 40 article is equal to cost price of 50 article. ତାହେଲେ କେତେ ଲାଭ ହବା କ୍ଷତି ହେଲା? ଦେଖ, ତାହେଲେ ମୁଁ କଣ କହିଥିଲି? ସିପି ହବ 40ଟା, ଏସ୍ପି ହବ ଏଇ 50ଟା। ବୁଝିଲା? ତା ମାନେ ଦେଖ, cost price by selling price equal to କେତେ ହେଲା? 40 ବାଇ 50 ହେଲା। କିମ୍ବା ଯଦି ତୁମେ ଷ୍ଟେପ୍ରେ କରିବ, ଏସ୍ପି ସିପି ଯଦି ଡାହାଣ ପଟେ ରଖିଦେବ, ଦେଖ ଯଦି ବି କରିପାରିବ। ଧରାଯାଉ ତୁମେ କ'ଣ କଲ, ସିପି ଡାହାଣ ପଟେ ଅଛି, ଏସ୍ପିଟାକୁ ଏପଟକୁ ଆଣିଲ ଭାରି। ତା ମାନେ ଉପରେ ହେଲା 40 ବାଇ 50, ମାନେ ସେଲିଂ ପ୍ରାଇସ୍ ହେଲା 50, କଷ୍ଟ ପ୍ରାଇସ୍ ହେଲା 40। ସେଇ ଜିନିଷଟା ତେଣୁ ମୁଁ ବୁଝିବା ପାଇଁ ଏଠି ମୁଁ ଲେଖିଲି। ତେଣୁ cost price by selling price, ଅର୍ଥାତ୍ କଷ୍ଟ ପ୍ରାଇସ୍ ହେଉଛି ଏଠାରେ ଆମର କେତେ? 40, ସେଲିଂ ପ୍ରାଇସ୍ ହେଲା 50। ଯଦି ଆକୁ କାଟିବ 4 ବାଇ 5 ହେଇଯିବ। ତେଣୁ କେତେ ବଢ଼ିଛି? 1 ବଢ଼ିଛି। କେତେରୁ? 4ରୁ, ଇଣ୍ଟୁ 100, ମାନେ 25%। ବୁଝିଲା? କିମ୍ବା 1 ହେଲା ପ୍ରଫିଟ୍ ବାଇ କଷ୍ଟ ପ୍ରାଇସ୍ ହେଲା 4, ସେଲିଂ ପ୍ରାଇସ୍ ହେଲା 5, profit by cost price into 100। ତେଣୁ ହେଇଗଲା ଆମର 25% ପ୍ରଫିଟ୍ ହେଇଯିବ। ବୁଝିଲ? ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ 28 ନମ୍ବର। 28 ନମ୍ବର କ'ଣ ଦେଇଛି ଦେଖ, the cost price of 25 article is equal to selling price of 30 article, then find the profit or loss percentage. Okay, cost price of 25 article equal to selling price of 30 article. Cost price of 25 articles equal to selling price of 30 article. ତାହେଲେ ସିପି ହେଉଛି 30 ଆଉ ଏସ୍ପି ହେଉଛି କେତେ ଆମର 25। ତେଣୁ CP by SP equal to କେତେ ହେଲା? 25 ବାଇ, ଦେଖ ସିପିଟା ହେଉଛି 30 ବାଇ 25। ଦେଖ, ଏଇଟା କିଛି ଲେଖିବାର ଆବଶ୍ୟକତା ନାହିଁ, କିନ୍ତୁ ମୁଁ ବୁଝିବା ପାଇଁ ଲେଖୁଛି। ବୁଝିଲ? ଯଦି ଆମେ କାଟିବା, 5 କାଟିଲେ 530, 5 ପଚା 25, ତେଣୁ ଏକ କ୍ଷତି ହେଇଯାଇଛି। କେତେରୁ? 6ରୁ, ଇଣ୍ଟୁ 100, 1 ବାଇ 6ଟା ହେଉଛି 16.2/3%। ବୁଝିଲ? 1 ବାଇ 6ଟା ହେଉଛି 16.2/3%, 16.2/3% ହେବ ଆନ୍ସର। ଦେଖ, ଯଦି ଏକ୍ଜାମରେ କରିବ ଏତିକି ହିଁ କରିବାର ଅଛି, ଆଉ ସେତିକି ତୁମେ ମାଇଣ୍ଡରେ କରିଦେବ। ବୁଝୁଛ ନାହିଁ? କିନ୍ତୁ ଯେହେତୁ ମୁଁ ଏଠି ଏକ୍ସପ୍ଲେନ୍ କରୁଛି, ସେଥିପାଇଁ ମୁଁ ଲେଖିକି କରୁଛି, କିନ୍ତୁ ଏକ୍ଜାମ୍ ଯେତେବେଳେ ତୁମେ ଆନ୍ସର ଲେଖିବ ଏମିତି ବେଶୀ ଗଣିତକୁ କଷିବନି। ତ ଦେଖିବା ଆଉ ଗୋଟେ ଟାଇପ୍, ଆଉ ଗୋଟେ ନୂଆ type, profit and loss on cost price and selling price of an article. ଅର୍ଥାତ୍ ସେଲିଂ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ ଆର୍ଟିକଲ ଉପରେ କୋଶ୍ଚିନ୍। ଦେଖ, ଏଇ ଯେଉଁ ଟାଇପ୍ କୋଶ୍ଚିନ୍ ରହିଲା, ଏହି ଟାଇପ୍ କୋଶ୍ଚିନ୍ରେ ବହୁତ ପିଲାମାନେ କନଫ୍ୟୁଜ୍ ରୁହନ୍ତି। ତେଣୁ ଏଇ କନଫ୍ୟୁଜ୍କୁ ମୁଁ ତୁମର ଦୂର କରିଦେବି। ବୁଝିଲା? କୋଶ୍ଚିନ୍ ଆଗ ମୁଁ ତୁମମାନଙ୍କୁ କହିବି ୱିଥ୍ ବଢ଼ିଆ ସ୍ମାର୍ଟ ଆପ୍ରୋଚରେ, ସ୍ମାର୍ଟ କନସେପ୍ଟ ବା ସର୍ଟ ଟ୍ରିକ୍ରେ କହିବି। ଏବଂ ଦେଖ, ସର୍ଟ ଟ୍ରିକ୍ କିଛି ନୁହଁ, ସେଟା ହେଲା ସ୍ମାର୍ଟ କନସେପ୍ଟ, ସେଇ ଉପାୟରେ ହିଁ ଆସିଥାଏ। ବୁଝିଲ? ତେଣୁ ଏଇ ଯେଉଁ କନସେପ୍ଟ ମୁଁ କହିବି ଏବଂ ଏହା ସହିତ ବେଶୀ କିଛି କହିବାର ଆବଶ୍ୟକ ନାହିଁ। ଯଦି ବେଶୀ କରିବ ହଇରାଣ ହେବ, ବେଶୀ ମୁଁ କହିବିନି, କେବଳ ସ୍ମାର୍ଟ ଆପ୍ରୋଚ୍ କହିବି ବା ସେକେଣ୍ଡ କୋଶ୍ଚିନ୍ ଗୁଡ଼ିକ। ଏବଂ ଯେଉଁ ପିଲାମାନେ କନଫ୍ୟୁଜ୍ ହେଉଛନ୍ତି ଏଇ ଟାଇପ୍ର କୋଶ୍ଚିନ୍ରେ, କାହିଁକିନା ଏ ଯେହେତୁ ଏଇ ଟାଇପ୍ର କୋଶ୍ଚିନ୍ ମୁଁ କହିବି କେଉଁଥିରେ କନଫ୍ୟୁଜ୍ ହେଉଛନ୍ତି ମୁଁ ମଧ୍ୟ କହିବି। ଏଇ କୋଶ୍ଚିନ୍ ମାନେ ଏଇ ଟାଇପ୍ର କୋଶ୍ଚିନ୍ ଯେତେବେଳେ ସବୁ ଶେଷ ହେଇଯିବ, ଲାଷ୍ଟକୁ ମୁଁ କେଉଁଥିପାଇଁ କନଫ୍ୟୁଜ୍ ହେଉଛନ୍ତି କହିବି ଏବଂ କେମିତି କନଫ୍ୟୁଜ୍ ହେବନି ତା ପାଇଁ ମଧ୍ୟ ଗୋଟେ ବହୁତ ବଢ଼ିଆ ଭାବରେ ମୁଁ ଲେଖିଦେବି, ଯାହାଦ୍ୱାରା ତୁମେ ଜମାରୁ କନଫ୍ୟୁଜ୍ ହେବନି। ଦେଖ, ଯେ by selling two articles for 800, a person gains the cost price of 5 articles, the profit percentage dash.
ଦେଖ, ଦୁଇଟା ଆର୍ଟିକିଲକୁ କ'ଣ କରାଗଲା ନା ଦୁଇଟା ଆର୍ଟିକିଲକୁ 800 ଟଙ୍କାରେ ବିକାଗଲା। କେତେ ଟଙ୍କାରେ ବିକାଗଲା ନା ଦୁଇଟା ଆର୍ଟିକିଲକୁ 800 ଟଙ୍କାରେ ବିକିବାରୁ କ'ଣ ହେଇଛି ନା ଜଣେ ବ୍ୟକ୍ତି gains the cost price of 5 articles। ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ବାଇ ସେଲିଂ 2 ଆର୍ଟିକିଲ୍ସ, ଦୁଇଟା ଆର୍ଟିକିଲ ବିକିଛି, ତାମାନେ ସେଲିଂ SP ହେଲା 2 ଆର୍ଟିକିଲ୍ସ। ବୁଝିଲା? ଭଲ ଭାବରେ ବୁଝ। ଆମେ ଏଠି ଆର୍ଟିକିଲ ଲେଖିବାନି, ଆମେ ଏଠି ତାକୁ ଦେଖ ଲେଖିଦେବା ନହେଲେ ଆର୍ଟିକିଲ। ଧର ସେଲିଂ କରିଛି ଦୁଇଟା ଆର୍ଟିକିଲ, ସେଲିଂ ଯଦି ଦୁଇଟା ଆର୍ଟିକିଲ କରିଛି ତାମାନେ ଦେଖ ଭଲ ଭାବରେ କ୍ୱେଶ୍ଚିନ୍ଟା ବୁଝାଉଛି, ତାପରେ ବୁଝାଉଛି। ଦେଖ ଭଲ ଭାବରେ ବୁଝ। ସେ ଦେଲା ଯେ by selling 2 articles for 800, a person gains the cost price of 5 articles, the profit percentage is dash। ଦେଖ ଦୁଇଟା ଆର୍ଟିକିଲକୁ କେତେ ଟଙ୍କାରେ ବିକିଛି ନା 800 ଟଙ୍କାରେ ବିକିଛି, ଯାହାଦ୍ୱାରା କି ତାର 5ଟା ଆର୍ଟିକିଲ ଲାଭ ହେଇଗଲା। ବୁଝିବାକୁ ଚେଷ୍ଟା କର। ଦୁଇଟା ଆର୍ଟିକିଲ କି ବା ସେ ଦୁଇଟା ଆର୍ଟିକିଲ କ'ଣ ବି ହେଇପାରେ, ସେ ଯାହା ବି ହେଉଛି ହଉ, ବୁଝୁଛ ନାଇଁ? ତେଣୁ ଦୁଇଟା ଆର୍ଟିକିଲକୁ ସେ ଯେହେତୁ 800 ଟଙ୍କାରେ ବିକିଲା, ତାର କେତେ ଲାଭ ହେଇଗଲା ନା 5ଟା ଆର୍ଟିକିଲର ପ୍ରାଇସ୍ ତାର ଲାଭ ହେଇଗଲା, ବା 5ଟା ଆର୍ଟିକିଲର ଭ୍ୟାଲୁ ଯେତିକି, ବୁଝିଲେ, cost price of 5 articles, ତା ମାନେ କ'ଣ 5ଟା ଆର୍ଟିକିଲର ଭ୍ୟାଲୁ ଯେତିକି ସେତିକି ଲାଭ ହେଇଗଲା। ତେବେ ତାର ପ୍ରଫିଟ୍ ପରସେଣ୍ଟେଜ କେତେ? ଦେଖ ତାମାନେ ଗେନ୍ କେତେ ହେଇଛି, ଲାଭ କେତେ ହେଇଛି? ଗେନ୍ ହେଇଛି ତାର 5 ଆର୍ଟିକିଲ। ତାହେଲେ ସେଲିଂ ପ୍ରାଇସ୍ ଯଦି ଦୁଇଟା ଆର୍ଟିକିଲ, ତାହେଲେ କଷ୍ଟ ପ୍ରାଇସ୍ଟା ହେବ ସେ ଦୁଇଟା ଆର୍ଟିକିଲ। ଆରେ ଦେଖ ଦୁଇଟା ଆର୍ଟିକିଲ ଥିଲା ବୋଲି ସିନା ସେ ଦୁଇଟା ଆର୍ଟିକିଲ ବିକିଲା, ବୁଝୁଛ ନାହିଁ? ତାମାନେ ଗେନ୍ ହେଇଛି 5, ତାହେଲେ ଏଇ 5ଟା କ'ଣ profit by cost price କେତେ 2 ଇଣ୍ଟୁ 100, ତାମାନେ କାଟିଲେ କେତେ ହେଇଯାଉଛି 50, 50 50 କେତେ ନା 250। ତେଣୁ 250% ତାର କ'ଣ ହେଲା ନା ଗେନ୍ ହେଲା ବା ଲାଭ ହେଲା। ବୁଝିହେଲା ଏତିକି? ତାର ଦେଖ next question 30 number, by selling 72 articles, ତାହେଲେ କେତେଟା ଆର୍ଟିକିଲ ବିକିଲା ନା 72ଟା ଆର୍ଟିକିଲ ବିକିଲା। ଓକେ, SP ଲେଖିଦେବ ସେଲିଂ ପ୍ରାଇସ୍ 72 ଆର୍ଟିକିଲ୍ସ, 72ଟା ଆର୍ଟିକିଲ ସେ ବିକିଲା। ବିକିବାରୁ a loss in equal to the selling price of 8 articles, loss ହେଇଗଲା। ଲସ୍ ହେଇଗଲା କ'ଣ 8ଟା ଆର୍ଟିକିଲର ସେଲିଂ ପ୍ରାଇସ୍ରେ, ସେଲିଂ ପ୍ରାଇସ୍ ଯେତିକି ସେତିକି ଲସ୍ ହେଇଗଲା। ଓକେ, what is the କ'ଣ 8ଟା ଆର୍ଟିକିଲର ଲସ୍ ହେଇଗଲା। Okay, 8 articles was incurred, what is the loss percentage, ତାହେଲେ କେତେ ପରସେଣ୍ଟ ଲସ୍ ହେଇଛି ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଯେଉଁ ପୂର୍ବ କ୍ୱେଶ୍ଚିନ୍ଟା ଆମେ ଡିସ୍କସନ୍ କଲେ, ପୂର୍ବ କ୍ୱେଶ୍ଚିନ୍ଟାରେ ସେ ଥିଲା କଷ୍ଟ ପ୍ରାଇସ୍ ଉପରେ କ'ଣ ହେଇଛି ନା କଷ୍ଟ ପ୍ରାଇସ୍ ଉପରେ ତାର 5ଟା ଆର୍ଟିକିଲର କଷ୍ଟ ପ୍ରାଇସ୍ ଉପରେ ତାର ଲାଭ ହେଇଯାଇଥିଲା, ବୁଝୁଛ ନାଇଁ? ଆଉ ଥରେ କହୁଛି, ଯେଉଁ ଆମେ ଦେଖିଥିଲେ 29 ନମ୍ବର ପ୍ରଶ୍ନଟା, 29 ନମ୍ବରଟା ଠିକ୍ ଅଛି। 29 ନମ୍ବରରେ କ'ଣ ହେଲା ନା ସେ ଦୁଇଟା ଆର୍ଟିକିଲକୁ 800 ଟଙ୍କାରେ ବିକିବାରୁ ତାର କଷ୍ଟ ପ୍ରାଇସ୍ର ମାନେ 5ଟା ଆର୍ଟିକିଲର କଷ୍ଟ ପ୍ରାଇସ୍ ଲାଭ ହେଇଗଲା, ବା cost price of 5 articles। ଅର୍ଥାତ୍ ଦେଖ ଦୁଇଟା ମାନେ ବହୁତ ଭଲ ଭାବରେ ବୁଝ, ଧୀରେ ଧୀରେ ବୁଝ କିନ୍ତୁ ଭଲ ଭାବରେ ବୁଝ। କାହିଁକି ମୁଁ ଏତେ ଏକ୍ସପ୍ଲେନ୍ କରୁଛି, କାହିଁକିନା ସବୁ ଧରଣର ପିଲା ବୁଝିପାରିବେ। ଦେଖ ଦୁଇଟା ଆର୍ଟିକିଲକୁ 800 ଟଙ୍କାରେ ବିକିବାରୁ ତାର 5ଟା ଆର୍ଟିକିଲର କଷ୍ଟ ପ୍ରାଇସ୍ ଯେତିକି ସେତିକି ତାର ଲାଭ ହେଇଗଲା। କଷ୍ଟ ପ୍ରାଇସ୍ କଥା ଦେଇଥିଲା, ତାମାନେ 5ଟା କଷ୍ଟ ମାନେ ତାହେଲେ ଗେନ୍ ହେଇଛି 5, 5 ବାଇ କଷ୍ଟ ପ୍ରାଇସ୍ ହେଲା 2, ବୁଝୁଛ ନାଇଁ? ବାଇ 2 ଇଣ୍ଟୁ 100 କରିଦେଲେ ଆମର 250% ବାହାରି ପଡ଼ୁଥିଲା। କିନ୍ତୁ ଏଠାରେ କ'ଣ ଦେଇଛି, ଏଠାରେ ଦେଇଛି ଆମ ପ୍ରଶ୍ନ ନା ଜଣେ କ'ଣ କଲା 72ଟା ଆର୍ଟିକିଲ ବିକିଲା। କେତେଟା ଆର୍ଟିକିଲ ବିକିଛି? 72ଟା ଆର୍ଟିକିଲ ଯେହେତୁ ବିକିଛି ତାର ସେଲିଂ ପ୍ରାଇସ୍ ଉପରେ, ଏଟା କଷ୍ଟ ପ୍ରାଇସ୍ ଉପରେ ଦେଇନି। ମୁଁ ପ୍ରଥମ କ୍ଲାସ୍ ବେସିକ୍ କନସେପ୍ଟରେ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ ବିଷୟରେ ବହୁତ ବଢ଼ିଆ ଭାବରେ ବୁଝେଇଛି ଯେ ବେଳେବେଳେ ସେଲିଂ ପ୍ରାଇସ୍ ଉପରେ ଦେଇଥାଉ ପ୍ରଶ୍ନ, କଷ୍ଟ ପ୍ରାଇସ୍ ଉପରେ ନ ଦେଇକି ସେ ଟାଇମ୍ରେ କେମିତି ସଲ୍ଭ କରିବ କ୍ୱେଶ୍ଚିନ୍କୁ ଡିଟେଲ୍ ଭାବରେ ମୁଁ ପୁରା ଏକ୍ସପ୍ଲେନ୍ କରିଥିଲି, ବୁଝୁଛ ନାଇଁ? ସବୁ କନସେପ୍ଟ ବି କହିଦେଇଛି, ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ମୁଁ ସେଇ କ୍ଲାସ୍ରେ କହିଦେଇଛି। ଯେଉଁ ପିଲାମାନେ ଦେଖିନ ଭଲ ଭାବରେ ଦେଖିଦେବ ଫାର୍ଷ୍ଟ କ୍ଲାସ୍ଟାକୁ, ବୁଝିଲ? ତେଣୁ ଯେହେତୁ ସେ ଦେଇଛି ଏଠାରେ ସେଲିଂ ପ୍ରାଇସ୍ ହେଲା 72, ଲସ୍ ହେଲା 8ଟା ଆର୍ଟିକିଲ ସେ ଲସ୍ ପାଇଛି, ତାହେଲେ ଲସ୍ ପରସେଣ୍ଟେଜ ଆମକୁ ପଚାରିଛି। ତାହେଲେ ଦେଖ ସେଲିଂ ପ୍ରାଇସ୍ ବାହାର କରୁଛେ, ଯଦି ସେଲିଂ ପ୍ରାଇସ୍ ବାହାର କରୁଛି କଷ୍ଟ ପ୍ରାଇସ୍ କେତେ ହେବ? କଷ୍ଟ ପ୍ରାଇସ୍ ହିସାବ ଲସ୍ ପ୍ଲସ୍ ସେଲିଂ ପ୍ରାଇସ୍ ସମାନେ ଆମର କଷ୍ଟ ପ୍ରାଇସ୍, ତେଣୁ 80 ହେଇଗଲା। ଯଦି 80 ହେଇଗଲା ତାହେଲେ ଲସ୍ ପରସେଣ୍ଟ କେତେ ନା 8 ୟୁନିଟ୍ ଲସ୍ ହେଇଛି, loss by cost price into 100, ତାମାନେ 1/8 ଇଣ୍ଟୁ 100, 1/8 ମାନେ କେତେ 12.1/2%, 12.1/2% ନା ଭୁଲ କଲେ ମୁଁ? ଠିକ୍ ଅଛି ଟି? 8 ବାଇ, ଆରେ ଭୁଲ କରିଦେଲି ମୁଁ, 8 ଯଦି କାଟିଲେ 8 10 80 ହେଇଗଲା, 10 କାଟିଲେ 10% ହେବ, ମୁଁ ଲେଖିଛି 12.1/2%। ଜଷ୍ଟ ଟିକେ ଅନ୍ୟମନସ୍କ ଥିଲି। ଦେଖ, 8 ବାଇ 80, 8 ଦଶା 80, 10, ତାପରେ କାଟିଦେଲେ କେତେ ହେଲା? 10 ଦଶା 100% ହେଇଗଲା। 100% 10% ହେଇଗଲା। ବୁଝିଲାନି? ଆଉ ଥରେ କହୁଛି ଦେଖ। ସେ କ'ଣ କଲା ନା 72ଟା ଆର୍ଟିକଲକୁ ଯେହେତୁ ବିକିଲା, ତାର ସେଲିଂ ପ୍ରାଇସ୍ ଉପରେ, ମାନେ ସେଲିଂ ପ୍ରାଇସ୍ ଅଫ୍ 8 ଆର୍ଟିକଲ, ମାନେ 8ଟା ଆର୍ଟିକଲର ସେଲିଂ ପ୍ରାଇସ୍ ଯେତିକି ସେଇଟା ଲସ୍ ହେଇଗଲା। ବୁଝିଲ? ତା ମାନେ ଯଦି SP ଯଦି 72, ଲସ୍ ଯଦି 8, ତାହେଲେ କଷ୍ଟ ପ୍ରାଇସ୍ କେତେ ହେବ? କଷ୍ଟ ପ୍ରାଇସ୍ ହେବ 72କୁ 8ରେ ମିଶିଲେ କେତେ ହେଇଯିବ? 80 ହେଇଯିବ। ତାମାନେ ଲସ୍ ପରସେଣ୍ଟ କେମିତି ବାହାରିବ? ଲସ୍ ପରସେଣ୍ଟ ସମାନେ loss by cost price into 100। ତାମାନେ 8 ଦଶା 80, 10 ଦଶା 100, 10% ହେଇଗଲା କ'ଣ? ଲସ୍ ହେଇଗଲା। ବୁଝିଲା? 10% କ'ଣ ହେଇଗଲା? ଲସ୍ ହେଇଗଲା। ବୁଝିଥିବ ସମସ୍ତେ, କିଛି ଡାଉଟ୍ ନଥିବ ଯାକେ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, 30 ନମ୍ବର ତ ଶେଷ ହେଇଗଲା। 31 ନମ୍ବର ଦେଖ, by selling 33 meters cloth Radhe gains the cost price of 11 meters. What is his gain percentage? ଏଟା ଦେଖ, ସେ selling 33 meters cloth Radhe gains the cost price of 11 meters. Okay, ତାମାନେ ଗେନ୍ କରିଛି 11 ମିଟର କପଡ଼ା, ବୁଝିଲ? କିନ୍ତୁ ସେ ଯେହେତୁ ସେଲିଂ କରିଛି କେତେ? ସେଲିଂ କରିଛି 33 ମିଟର କପଡ଼ା। ତାମାନେ ସେଲିଂ ଯଦି କରିଛି 33 ମିଟର କପଡ଼ା, ତାହେଲେ ସେଇ ସିପି ବି ସେଇ 33 ମିଟର କପଡ଼ା ହେଇଥିବ। ବୁଝୁଛ ନାହିଁ? କାହିଁକିନା କଷ୍ଟ ପ୍ରାଇସ୍ ଉପରେ ଦେଇଛି, କଷ୍ଟ ପ୍ରାଇସ୍ ଉପରେ ଦେଇଛି, କଷ୍ଟ ପ୍ରାଇସ୍ ଉପରେ ଏଠି ଦେଇଛି, ମୁଁ କନଫ୍ୟୁଜ ହବନି। କଷ୍ଟ ପ୍ରାଇସ୍ ଉପରେ ଯେହେତୁ ଦେଇଛି, ତେଣୁ ଡାଇରେକ୍ଟ 11 ବାଇ କେତେ? କଷ୍ଟ ପ୍ରାଇସ୍ ହେଲା 33 ଇଣ୍ଟୁ 100 କରିଦିଅ। ତାମାନେ 1/3 ଇଣ୍ଟୁ 100 ମାନେ କେତେ? 33.33%। ବା ଆକୁ ଯଦି ଲେଖିବା 33.1/3% ବି ଲେଖିପାରିବା। ବୁଝିଲ? କେତିକି ଦେଇଛି ନା 33.1/3% ଦେଇଛି, ତେଣୁ 33.1/3% ହେଇଯିବ ଆମର ଏଠାରେ କରେକ୍ଟ ଆନ୍ସର। 32 ନମ୍ବର ଦେଖ, by selling 25 meters cloth Radhe gains the selling, ଦେଖ RHEA, ବୁଝିଲ ନା ହେଉଛି ରାଧେ, ଯାହା ବି ନା ଦିଅ କିଛି ଅସୁବିଧା ନାହିଁ, gains the selling price of 5 meters. What is her gain percentage? ଦେଖ ଏଠି କ'ଣ ଦେଲା, କେତେଟା ଆର୍ଟିକଲ ବିକିଛି? ଏଠି 25 ମିଟର କ୍ଲଥ୍ ବିକିଛି, ବୁଝିଲ? ଯାହାଦ୍ୱାରା କି ସେଲିଂ ପ୍ରାଇସ୍ ଅଫ୍ 5 ମିଟର। ଦେଖ 25 ମିଟର କ୍ଲଥ୍ ବିକିଲା, ଦେଖ ତାହେଲେ ଦେଖିବା ଆମେ SP ହେଲା 25 ମିଟର। ତାପରେ ସେ କ'ଣ କରିଛି? ଗେନ୍ କରିଛି। ଗେନ୍ ମାନେ କ'ଣ? ଲାଭ କରିଛି ନା gain selling price of 5 meters. Okay, gain କରିଛି କୋଉଟା ନା ସେଲିଂ ପ୍ରାଇସ୍ ଉପରେ। ଏଠି ଦେଇଛି ସେଲିଂ ପ୍ରାଇସ୍ ଉପରେ। ସେଲିଂ ପ୍ରାଇସ୍ ଉପରେ ଯଦି ଦେଇଛି, ଯଦି ସେଲିଂ ପ୍ରାଇସ୍ ଉପରେ ଯଦି ଦେଇଛି, ତାହେଲେ ଏଠି ଆମର ମେନ୍ ଜିନିଷ ହେଲା ଆମକୁ କଷ୍ଟ ପ୍ରାଇସ୍ ବାହାର କରିବାକୁ ପଡ଼ିବ। କ'ଣ ବାହାର କରିବାକୁ ପଡ଼ିବ ନା କଷ୍ଟ ପ୍ରାଇସ୍ ବାହାର କରିବାକୁ ପଡ଼ିବ। ଯଦି କଷ୍ଟ ପ୍ରାଇସ୍ ବାହାର କରିବା ତାହେଲେ ଦେଖ ସେଲିଂ ପ୍ରାଇସ୍ ହେଉଛି 25, ଲାଭ ହେଉଛି 5, ତାମାନେ କଷ୍ଟ ପ୍ରାଇସ୍ କେତେ ହେବ ନା 25ରୁ 5 ଗଲେ 20, ବୁଝିଲା? ଆରେ ଲାଭ ସମାନ କ'ଣ, ଯେଉଁ କଷ୍ଟ ପ୍ରାଇସ୍ କେମିତି ବାହାରିବ? ସେଲିଂ ପ୍ରାଇସ୍ରୁ ଯଦି ଆମେ ଲାଭଟାକୁ ଫେଡ଼ିଦେବା ଆମର କଷ୍ଟ ପ୍ରାଇସ୍ ବାହାରି ପଡ଼ିବ। ତେଣୁ 20 ହେଲା କ'ଣ କଷ୍ଟ ପ୍ରାଇସ୍। ତାହେଲେ କେତେ ପରସେଣ୍ଟ ଗେନ୍ ହେଇଛି ନା 5 ଗେନ୍ ହେଇଛି। କେତେରୁ? 20ରୁ। ବା ଗେନ୍ ବା profit by cost price into 100, ମାନେ 5 20, 1/4 ଇଣ୍ଟୁ 100 ମାନେ କେତେ? 25%। 25% କ'ଣ ହେଇଛି ନା ଗେନ୍ ହେଇଛି ବା ଲାଭ ହେଇଛି। ବୁଝିହେଲା? ଏ ଆମେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତା ଦେଖ ଆମର 33 ନମ୍ବରଟା ଦେଖ, 33 ନମ୍ବର କ'ଣ ଦେଇଛି ଲିଭେଇଦେବାକୁ। 33 ନମ୍ବର ଦେଲା, after selling 25 articles a shopkeeper earns profit equal to the cost price of 5 article. ଦେଖ ଏଠି କଷ୍ଟ ପ୍ରାଇସ୍ ଉପରେ ଦେଲା, ତାହେଲେ କେତେଟା ଆର୍ଟିକଲ ବିକିଛି? 25ଟା ଆର୍ଟିକଲ ବିକିଛି, 25ଟା ଆର୍ଟିକଲ ବିକିଛି। ତାପରେ କଷ୍ଟ ପ୍ରାଇସ୍ ହେବ 25। ଏଟା 25ଟା ଆର୍ଟିକଲ ଥିଲା ବେଳେ ସିନା 25ଟା ଆର୍ଟିକଲ ସେ ବିକିଛି। ସେ କଷ୍ଟ ପ୍ରାଇସ୍ ଉପରେ ତାର କେତେ ଲାଭ ହେଇଯାଇଛି ନା 5ଟା ଆର୍ଟିକଲର କଷ୍ଟ ପ୍ରାଇସ୍ ତାର ଲାଭ ହେଇଯାଇଛି। ତାହେଲେ ଗେନ୍ ବା ପ୍ରଫିଟ୍, ଗେନ୍ ବା ପ୍ରଫିଟ୍ ଯାହା ବି ଲେଖିପାରିବ, 5ଟା ଆର୍ଟିକଲର ଲାଭ ହେଇଛି। ବୁଝିଲ? If he bought articles of total 800, then he will have sold it for dash. ତା ମାନେ ଯଦି ସେ 800 ଟଙ୍କାରେ ସବୁ ଯାକ ଆର୍ଟିକଲ କିଣିଛି, ବୁଝିଲା? 800 ଟଙ୍କାରେ ସବୁ ଯାକ ଆର୍ଟିକଲ କିଣିଛି। ଯଦି 800 ଟଙ୍କାରେ ସବୁ ଯାକ ଆର୍ଟିକଲ କିଣିଛି, ତାମାନେ ଏ ଯେଉଁ 800, କଷ୍ଟ ପ୍ରାଇସ୍ କେତେ? 25। ତାହେଲେ ଆମକୁ ପଚାରିଛି ତାର କେତେ ଲାଭ ହେଲା, କେତେ ଲାଭ ହେଲା। ଦେଖ, ଗୋଟେ ଜିନିଷ ଦେଖ, ଏଠି ଆମର ଏସ୍ପିଟା 25 ହବ। ଦେଖ, ଅବଶ୍ୟ ଏତେଟା ଆର୍ଟିକଲ ସେ କ'ଣ କରିଛି? ସୋଲ୍ଡ କରିଛି। ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରେ କ୍ୱେଶ୍ଚିନ୍ଟା। After selling 25 five articles, a shopkeeper earns profit equal to the cost price of five articles. If he bought articles of total 800, then he will have sold it for dash. ଦେଖ, ଭଲ ବୁଝ, ଯିଏ ସପକିପର ସିଏ 25ଟା ଆର୍ଟିକଲ ବିକିଛି। 25ଟା ଆର୍ଟିକଲ ଯେହେତୁ ବିକିଲା, ତାର 5ଟା ଆର୍ଟିକଲର କଷ୍ଟ ପ୍ରାଇସ୍ ଯେତିକି, ସେତିକି ତାର ଲାଭ ହେଇଗଲା, ବୁଝିଲ? ଏବଂ ଯଦି ସେ ଟୋଟାଲ ଆର୍ଟିକଲକୁ 800 ଟଙ୍କାରେ କ'ଣ କରିଥିଲା ନା କିଣିଥିଲା, ତାହେଲେ 800 ଟଙ୍କା କିଣିଥିଲା ଯଦି, କଷ୍ଟ ପ୍ରାଇସ୍ ଆମର 800 ବାହାରି ପଡ଼ିଲା, ଯେଉଁ 25 ୟୁନିଟ୍ ବାହାରି ପଡ଼ିଲା। ତେଣୁ 800ଟା କଷ୍ଟ, ଯେଉଁ 800ରେ କିଣିଥିଲା, ତାମାନେ କଷ୍ଟ ପ୍ରାଇସ୍ ହେଉଛି 800। ସେଇ 800ର ଭ୍ୟାଲୁଟା ଦେଇଛି ଆମକୁ 25, ବୁଝିଲ? ବା 25 ୟୁନିଟ୍ର ଭ୍ୟାଲୁ ଦେଇଛି ଆମକୁ 800, ବୁଝିଲ? ଓଲଟା କହିଦେଲି, 25 ୟୁନିଟ୍ର ଭ୍ୟାଲୁ ଦେଲା ଆମକୁ 800। ଆମକୁ ପଚାରିଲା ଲାଭ ହେଇଛି। ତେଣୁ ଦେଖ, 25 ୟୁନିଟ୍ କଷ୍ଟ ପ୍ରାଇସ୍ ଗେନ୍ ହେଇଛି 5ଟା, କ'ଣ 5ଟା ଆର୍ଟିକଲର କଷ୍ଟ ପ୍ରାଇସ୍ ଲାଭ ହେଇଛି। ତେଣୁ 25 ପାଞ୍ଚ କେତେ? 30। ତେଣୁ ଏଇଟା କିଛି ଲେଖିବାର ଆବଶ୍ୟକତା ନାହିଁ, ବୁଝିଲ? ମୁଁ ଏଇ 30 ଭ୍ୟାଲୁ ପଚାରିଛି। 5 କାଟିଲେ 5 ପଞ୍ଚା 25, 5 30, 5 କାଟିଲେ 5 କେ 5, 5 30, 0, 16 96, 960। ଏତିକି ହେବ ଆମର ଆନ୍ସର। ବୁଝିହେଲା? ଏଇଆ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ତାହେଲେ ଏଇ କ୍ଲାସ୍ରେ ଆମେ 33 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଦେଲେ। ନେକ୍ସଟ କ୍ଲାସ୍ରେ ଆମେ ଟାଇପ୍ 4 ଷ୍ଟାର୍ଟ କରିବା, questions based on profit or loss on selling price. Selling price ଉପରେ ପ୍ରଫିଟ୍ ଆଉ ଲସ୍, ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଆମେ ନେକ୍ସଟ କ୍ଲାସ୍ରୁ ଡିସ୍କସନ୍ କରିବା, ଅର୍ଥାତ୍ 34 ନମ୍ବରଠାରୁ ଆମେ ଡିସ୍କସନ୍ କରିବା। ତେଣୁ ଯେଉଁ ପିଲାମାନେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନାହ, ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖ ଏବଂ ନୋଟ୍ ଡାଉନ୍ କର। ଯାହା ବି ପଢ଼ା ହେଉଛି, ରେଗୁଲାର ମୁଁ ତ ପଢ଼ା ହେଉଛି, ସେଥିପାଇଁ ସମସ୍ତେ ନୋଟ୍ ଡାଉନ୍ କର ଏବଂ ରେଗୁଲାର ତାକୁ ତୁମେ ରିଭାଇଜ୍ କର ଆଉ ପ୍ରାକ୍ଟିସ୍ କର, ବୁଝିଲ? ପ୍ରାକ୍ଟିସ୍ କରିବ ଏବଂ ତା ସହିତ ରିଭାଇଜ୍ ମଧ୍ୟ ରେଗୁଲାର କରିବ, ଯାହାଦ୍ୱାରା ତୁମ ଯେଉଁ କନସେପ୍ଟଟା ତୁମ ମାଇଣ୍ଡରେ ପୁରା ମଜବୁତ ହେଇକି ରହିବ। ଦେଖ, ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ 5-10 ସେକେଣ୍ଡ ଲାଗିବ। ମୁଁ କାହିଁକି ଏତେ ଡିଟେଲରେ କହୁଛି? କାହିଁକିନା ସବୁ ପିଲା ଅଛନ୍ତି, ସବୁ ଧରଣର ପିଲା ଅଛନ୍ତି। କିଏ ସଡନ୍ ବୁଝିଯାଉଛି, ତା କାହାକୁ ଟିକେ ବୁଝିବାରେ ଡେରି ହେଉଛି। ସେଥିପାଇଁ ମୁଁ ଧୀରେ ଧୀରେ ବୁଝାଉଛି ଏବଂ ପୁରା ଯେହେତୁ ମୁଁ କହିଲି ପୁରା ମାନେ ବେସିକ୍ରୁ ବୁଝାଉଛି, ସବୁ ଲେବୁଲର ପିଲାଙ୍କୁ ଦେଖିକି ଯିବାକୁ ପଡ଼ିବ, ବୁଝିଲା ଏତିକି? ଏବଂ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ ଏବଂ ଏହା ସହିତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ମିଳିଯିବ। ସମସ୍ତେ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ସେଠାରେ ତୁମକୁ ନୋଟ୍ସ, PDF ଏବଂ ଭିଡ଼ିଓ ନୋଟିଫିକେସନ୍ ମଧ୍ୟ ମିଳିଯିବ। ଏବଂ ଯଦି ବି କିଛି ଡାଉଟ୍ ରହିଛି, ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଆଜିର ଏହି କ୍ଲାସ୍ କେମିତି ଲାଗିଲା, ତାହା ମଧ୍ୟ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଯଦି କ୍ଲାସ୍ ଭଲ ଲାଗିଛି, ତାହେଲେ ସମସ୍ତେ ନିଶ୍ଚିତ ଭାବରେ କ୍ଲାସ୍କୁ ଲାଇକ୍ କରିବ ଏବଂ ଯଦି କ୍ଲାସ୍ ରେଗୁଲାର ଦେଖିବାକୁ ଚାହୁଁଛ, ନୋଟିଫିକେସନ୍ ପାଇବାକୁ ଚାହୁଁଛ, ତାହେଲେ ବିଶ୍ୱନାଥ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ। ଏଇ କ୍ଲାସ୍ଟି ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ଆମେ ପ୍ରଫିଟ୍ ଆଣ୍ଡ ଲସ୍ର ଫୋର୍ଥ କ୍ଲାସ୍ରେ। Thank you.